ହେ ଦୈବ, ତୁ କାହିଁକି ଏମିତି କଲୁ?
ରେ ଦୈବ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? ରେ ଦୈବ, କାହିଁକି ଏମିତି କଲୁ? ରେ ଦୈବ, କାହିଁକି ଏମିତି କଲୁ? ଲୁହ ପଚାରୁ ନାହିଁ, ଖାଲି ଯାଉଛି ବହି। ଓଠ କରୁଛି ମନା, ଲୁହ ପିଇବ ନାହିଁ। କୋଉ ଜନମର କହ ଅଭିଶାପ ମତେ ଦେଲୁ? କୋଉ ଜନମର କହ ଅଭିଶାପ ମତେ ଦେଲୁ? ଓ ରେ ଦୈବ, କାହିଁକି ଏମିତି କଲୁ? ରେ ଦୈବ, କାହିଁକି ଏମିତି କଲୁ? ଦୋଷ ନାହିଁ, ପାପ ନାହିଁ, ଦେଲୁ ନରକ ଯାତନା। କଳଙ୍କିତ ହେଲା ତୋର ପତିତ ପାବନ ବାନା। ଓ ଦୋଷ ନାହିଁ, ପାପ ନାହିଁ, ଦେଲୁ ନରକ ଯାତନା। କଳଙ୍କିତ ହେଲା ତୋର ପତିତ ପାବନ ବାନା। କାଚ ଆଇନା ପରି ଭାଙ୍ଗିଦେଲୁ ତୁ ମନ, କିବା ସୁଖ ପାଇଲୁ, ଜାଳିଦେଲୁ ସପନ। ଓ ଦୁନିଆର ସବୁ ଦୁଃଖ କପାଳରେ ଲେଖିଦେଲୁ। ଦୁନିଆର ସବୁ ଦୁଃଖ କପାଳରେ ଲେଖିଦେଲୁ। ଓ ରେ ଦୈବ, କାହିଁକି ଏମିତି କଲୁ? ରେ ଦୈବ, କାହିଁକି ଏମିତି କଲୁ?
ଆଶା ନାହିଁ, ବସା ନାହିଁ, ବେସାହାରା ସଜେଇଲୁ, ଭାଗ୍ୟ ଲେଖା ବଦଳେଇ ହତଭାଗା କରିଦେଲୁ। ଓ ଆଶା ନାହିଁ, ବସା ନାହିଁ, ବେସାହାରା ସଜେଇଲୁ, ଭାଗ୍ୟ ଲେଖା ବଦଳେଇ ହତଭାଗା କରିଦେଲୁ। କୋଉ ଭୁଲ ପାଇଁ ଏତେ ଦାଉ ସାଧିଲୁ? ଫୁଲ ବାଟରେ କଣ୍ଟା ପାଦେ ଫୁଟେଇ ଦେଲୁ। ଲୁହ ଭରା ଜୀବନକୁ ଲହୁରେ ତୁ ଭସେଇଲୁ, ଲୁହ ଭରା ଜୀବନକୁ ଲହୁରେ ତୁ ଭସେଇଲୁ। ଓ ରେ ଦଇବ, କାହିଁକି ଏମିତି କଲୁ ରେ ଦଇବ, କାହିଁକି ଏମିତି କଲୁ?
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରିଛି ମୁଁ ଆପଣଙ୍କ କ୍ରିଷ୍ଣା କୁମାର। ତ ବର୍ତ୍ତମାନ ଚାଲିଛି ରିହର୍ସାଲ୍ କୋଣାର୍କ ଗଣନାଟ୍ୟର ସେକେଣ୍ଡ ନାଟକ। ଗତ ବର୍ଷର ସେଇ ଚର୍ଚ୍ଚିତ ଯୋଡ଼ି ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ସ୍ରଷ୍ଟା ଦୀପକ ସାର୍, ଗୁରୁ ସାର୍ଙ୍କ ସୁପର କମ୍ବିନେସନରେ ଏଇ ବର୍ଷ ମଧ୍ୟ ନୂଆ ନାଟକ, କୋଣାର୍କ ଗଣନାଟ୍ୟର ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଏଇ ନାଟକ ଚାଲିଛି, ଆମର ରିହର୍ସାଲ୍ ଚାଲିଛି, ବିଜିଏମ୍ ଚାଲିଛି, ମ୍ୟୁଜିକ୍ ସହିତ ବର୍ତ୍ତମାନ କମ୍ପୋଜ ହେଉଛି। ତ ନାଟକର ସିନ୍ ଯେଉଁମାନେ ରିହର୍ସାଲ୍ ଦେଖୁଛନ୍ତି ତ ଜାଣିପାରୁଥିବେ। ଆଉ ମୁଁ ମଧ୍ୟ କିଛି କ୍ଲିପ୍ସ ଆପଣମାନଙ୍କ ପାଇଁ କିଛି ସେୟାର କରିବି, ଯେହେତୁ ମୁଁ ଟିକେ ଭିଡ଼ିଓ ପାଖରୁ ଦୂରେଇ ଯାଇଥିଲି, ଘରକୁ ଯାଇଥିଲି। ତ ବର୍ତ୍ତମାନ ଦେଖିଲି ଆମର ଯେଉଁ କାହାଣୀ ଘଟୁଛି, ଯେଉଁ କ୍ଲାଇମ୍ୟାକ୍ସକୁ ନେଇକି ଆମର ସିଚୁଏସନ୍ ଯେଉଁ ଘଟୁଛି, ଆଉ ନାଟକର ଗୀତ ସହିତ କୋରିଓଗ୍ରାଫି ମଧ୍ୟ ଖୁବ୍ ଚମତ୍କାର। ଆଉ ଏ ନାଟକର ଗୀତ ଯିଏ ଲେଖିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଲିରିସିଷ୍ଟ ଆମର ନିଗମ ସାର୍, ଆଉ ସଙ୍ଗୀତର ଜୀବନ୍ତ ରୂପ ଦେଇଛନ୍ତି ଅମୃତାଂଶୁ ପଟ୍ଟନାୟକ ସାର୍। ନାଟକର ରାଇଟର ହେଉଛନ୍ତି ଦୀପକ ସାର୍ ଏବଂ ନାଟକର ଡିରେକ୍ଟର ହେଉଛନ୍ତି ଗୁରୁ ସାର୍। ଆଉ ନାଟକର ନାୟକ ନାୟିକା ସମସ୍ତଙ୍କର ଅଭିନୟ ମଧ୍ୟ ନିହାତି ଭାବେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ। ଏ ବର୍ଷ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଯେଉଁ ନାଟକ ନିହାତି ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥିଲା, ନିହାତି କିଛି ଘଟିବ, ତ ସେମିତି ଘଟଣା ଆମେ ଦେଖେଇବୁ ଆପଣମାନଙ୍କୁ। କିଛି ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଲା ପରେ ନିହାତି କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଏତେ ଏଇ ନାଟକର ଦୁଇଟି ତିନୋଟି ଦୃଶ୍ୟ ବର୍ତ୍ତମାନ ମୁଁ ଦେଖିଲି, ପାଖାପାଖି ପାଞ୍ଚଟି ସିନ୍ ଆମର ହେଇଛି। ତ ଏତେ ସୁନ୍ଦର ଇମୋସନ୍, ସତରେ ଆଖି ଲୁହ ଛଳ ଛଳ ହେଇଯାଉଛି। ଆଉ ଯେତେବେଳେ ଟର୍ଚର୍ ହେଉଛନ୍ତି ଆମର ଭାଇ ଭଉଣୀ, ନିହାତି ମାନେ ଏତେ ମନ ଭିତରେ ଆସୁଛି ରାଗ, ଯାହାକି ମୁଁ କହିବି ପାରୁନି, ଏକ୍ସପ୍ରେସ୍ କରିପାରୁନି। ଆଉ ନିହାତି ଭାବେ ଆମର ଯେଉଁ ଜିତୁ ଭାଇଙ୍କୁ ଏତେ ଟର୍ଚର୍ କରାଯାଉଛି, ଆଉ ପୂଜା ମ୍ୟାଡ଼ାମକୁ ମଧ୍ୟ କେତେ ଟର୍ଚର୍ କରାଯାଉଛି, ବିଶେଷ କରି ଫ୍ୟାମିଲିଠୁ ତାଙ୍କୁ ତଡ଼ାଯାଉଛି, ନିହାତି ଦୁଃଖଦାୟକ। ତ ମୁଁ ତ କହିବା ଠିକ୍ ହେବନି, ଯାହା ବି ହଉ ଆପଣମାନେ ନିହାତି ଦେଖିବେ। ମୁଁ ସିନ୍ ଆପଣମାନଙ୍କ ପାଇଁ ଦେଖେଇବି, ନିହାତି ଚମତ୍କାର। ଆଉ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। 15 ତାରିଖରେ ହେବ ଫାଇନାଲ୍ ବିଜିଏମ୍। ତା ପୂର୍ବରୁ ସମସ୍ତେ ଦ୍ରୁତ ପ୍ରସ୍ତୁତି ପଥେ।